ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଫୁଲକୋବି ପରଟା ରେସିପି ସେୟାର କରିବି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 250 ଗ୍ରାମର ଅଟା ନେଇଛି। ଏମିତି ବଡ଼ ବାଉଲରେ ଆମେ ଦେଇଦେବା, ଅଧ ଚାମଚ ଲୁଣ ଦେଇଦେବା। ତାକୁ ଆମେ ଟିକେ ଗୋଳେଇ ଦେବା ହାତରେ। ଏବେ ଆମେ ପାଣି ଦେଇକରି ତାକୁ do ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଏମିତି ଚକଡ଼ିକିରି ଗୋଟେ do ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଚକଡ଼ା ହେଇଗଲାଣି, ଗୋଟେ do ବନିଗଲାଣି। ଏବେ ଆମେ ଘୋଡ଼େଇ ଦେବା ତାକୁ। ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଫୁଲକୋବି ପରଟା ବନେଇବା ପାଇଁ ଫୁଲକୋବିକି ଏମିତି କାଟିକି ନେଇଛି, ପାଖୁଡ଼ା କରିକି ଏମିତି ବଡ଼ ବଡ଼ କରି ନେଇଛି, ତାକୁ ଧୋଇକି ନେଇଛି। କିଛି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଅଦାକୁ ଛେଚି ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ଗ୍ରେଟ୍ କରି ନେବା କୋବିକି। କୋବି ଗ୍ରେଟ୍ କରିବା ପାଇଁ ଏବେ ମୁଁ ଗୋଟେ ଗ୍ରେଟର୍ ନେଇଛି। ଗ୍ରେଟର୍ରେ ଏବେ ଏମିତି ଥାଳିରେ ଗ୍ରେଟର୍ ଥୋଇକିରି ଆମେ ଏମିତି ଗ୍ରେଟ୍ କରି ନେବା କୋବିକି। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାର ଆମେ ଏମିତି କୋବିକି ଗ୍ରେଟ୍ କରି ନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାର ଆମେ ଗ୍ରେଟ୍ କରି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ କୋବିକି ମୁଁ ଗ୍ରେଟ୍ କରିନେଲି। ଆପଣମାନେ ଦେଖିପାରୁଥିବେ, ସବୁ ଉପରକୁ ଏମିତି କୋବିକି ତାକୁ ଗ୍ରେଟ୍ କରିନେଲା ପରେ ତା'ର ଯେଉଁ ନାଡ଼ଟା ବଞ୍ଚିଯାଇଛି, ଆକୁ ଆପଣ ଆଳୁ ଦେଇକି ଭାଜିପାରିବେ କିମ୍ବା ମିକ୍ସ ସନ୍ତୁଳାରେ କରିପାରିବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଉପରେ କଢ଼େଇ ବସେଇଦେବା। କଢ଼େଇରେ ଏଠି ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲରେ କରିପାରିବେ। ଏବେ ମୁଁ ତେଲ ଗରମ ହେଲା ପରେ ଅଧ ଚାମଚ ଜିରା ଦେଇଦେଲି। ଏବେ ଆମେ ପିଆଜ କଞ୍ଚା ଲଙ୍କାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ କଞ୍ଚା ଲଙ୍କା ଏମିତି 1 ମିନିଟ୍ ଫ୍ରାଏ ହେଲା ପରେ ଏବେ ଆମେ ଛେଚି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଏମିତି ଆମେ ଭାଜି ନେଲା ପରେ ତା'ର କଞ୍ଚା ସ୍ମେଲ୍ ଯିବା ପରେ ଆମେ ଶୁଖିଲା ମସଲା ଦେଇଦେବା। ଶୁଖିଲା ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, ଅଧ ଚାମଚ ଗରମ ମସଲା ଦେବା, ଅଧ ଚାମଚ କାଶ୍ମୀର ଚିଲି ଦେବା, ଯେଉଁଟାକି କଲର୍ ପାଇଁ, ରାଗ ନଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆମେ ଭଲ ଭାବେ ଏମିତି ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମସଲା ହେଇଗଲାଣି। ଏବେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା କୋବିକି ମଧ୍ୟ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ମସଲାରେ କୋବିକୁ ଆମେ ଏମିତି ମିଶାଇ ନେବା। 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, 1-2 ମିନିଟ୍ ପରେ କୋବି ଏଠି ଆମର ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ତାକୁ ଗୋଳେଇ ଦେବା, ଏମିତି ମିଶାଇ ଦେବା। ଏବେ ଆମର କୋବି ରେଡ଼ି ହେଇଗଲାଣି। ଏବେ ଆମ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର କୋବି ପୁରା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଅଟାକୁ ଯେଉଁ ଘୋଡ଼େଇ ରଖିଥିଲେ, 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଚକଡ଼ି ନେବା ହାତରେ। ଏବେ ଆମେ ଏମିତି ତାକୁ do ବନେଇ ନେବା। ଆପଣ ଚାହିଁଲେ ମଧ୍ୟ ଛୋଟ ଛୋଟ କରି ବନେଇ ପାରିବେ କିମ୍ବା ବଡ଼ ବଡ଼ କରିପାରିବେ। ଏମିତି ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ଗୋଳା କରି ନେଇଛି। ଏବେ ଆମେ ତାକୁ ବେଲି ନେବା। ଏମିତି ବେଲି ନେବା। ଚାରିପାଖେ ତାର ପତଲା କରିବେ, ମଝିଟା ମୋଟା ଟିକେ ରଖିବେ। ଏବେ ଆମେ ଏମିତି ରୁଟି ବେଲି ସାରିଲା ପରେ 2 ଚାମଚ ଯେଉଁ କୋବିକି ଆମେ ତାକୁ କଷିକିନା ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ଆମେ ତାକୁ ଏମିତି ଦୁଇ ହାତ ସାହାଯ୍ୟରେ ଏମିତି ଆଙ୍ଗୁଳିରେ ଏମିତି ଆଣିକିରି ଏମିତି ଭାବରେ କରିକିରି ତାର ଉପରେ ଯେଉଁ ତାକୁ ଏମିତି ମୋଡ଼ି ମୋଡ଼ିକିରି ବାହାର କରିଦେବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ଆମର ଏଠି ହେଇଗଲା। ଏବେ ଆକୁ ଆମେ ଆଙ୍ଗୁଳିରେ ଏମିତି ଟିକେ ଦାବିଦେବା ତାକୁ, ତାର ଜଏଣ୍ଟ ମୁଟାକୁ। ଏବେ ଆମେ ଅଟାରେ ବହୁତ ଅଟା ଦେବେ, ବହୁତ ଅଟାରେ ଏମିତି ଆମେ ଏମିତି ବେଲି ନେବା। ହାଲକା ହାଲକା ଏମିତି, ଆପଣମାନେ ଜୋର ବେଲିବେନି, ହାଲକା ହାଲକା ଏମିତି ଧୀରେ ଧୀରେ ବେଲି ନେବେ।
ଆପଣମାନେ ଦେଖିପାରୁଥିବେ, ଏଠି ମୋର ବେଲା ହେଇଗଲାଣି ଗୋଟେ ଫୁଲକୋବି ପରଟା। ଏଠି ଗୋଟେ ବେଲି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ସେମ୍ ସାଇଜ୍ରେ ଆପଣମାନଙ୍କୁ ଆଉ ଗୋଟେ ବନେଇ ଦେଖାଉଛି, ଦେଖନ୍ତୁ। ଶୀତ ଦିନରେ କୋବି ପରଟା ଖାଇଲେ ସମସ୍ତଙ୍କୁ ପସନ୍ଦ ଆସିବ। ଶୀତ ଦିନରେ ଖାସ କରି ବନେଇଲେ ଟେଷ୍ଟ ତା'ର ଅଲଗା ପ୍ରକାର ଥାଏ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସେକେଣ୍ଡ ପରଟାକୁ ମଧ୍ୟ ସେଇଭଳି ପ୍ରୋସେସରେ ମୁଁ ଏମିତି ବେଲି ନେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି କିଛି ଆପଣଙ୍କର ମତାମତ ଦେବାର ଅଛି, ମୋର କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତ ଦେଇପାରିବେ। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଏଠି ମୋର ସେକେଣ୍ଡ ପରଟା ଏଠି ମୋର ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଏଠି ମୁଁ ସବୁ ପରଟାକୁ ଏମିତି ଫୁଲକୋବି ପରଟାକୁ ବେଲି ନେଲି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଉପରେ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଏମିତି ଗୋଟେ ତୁଳିରେ ଏମିତି ତେଲ ଲଗେଇ ନେବା। ଏବେ ଆମେ ପରଟାକୁ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ମୋର ହେଇଗଲାଣି, ଆଉ ଗୋଟେ ପଟ ମୁଁ ଏମିତି ଆମେ ଏମିତି ଏପଟ ସେପଟ କରିନେବା। ଏବେ ଏଠି ଏପଟ ସେପଟ ହେଇଗଲାଣି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ତାକୁ ହାଲକା ହାଲକା ତେଲ ମାରି ନେବା, ତେଲ ଲଗେଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଅଳ୍ପ ତେଲ ଲଗେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ପଟ ପରଟା ଏଠି ମୋର ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପର ମଧ୍ୟ ସେମିତି ମୁଁ ସେମିତି ସେକେଣ୍ଡ ପରଟାକୁ ମୁଁ ସେମିତି ସେମ୍ ସାଇଜ୍ର ସେକେଣ୍ଡ ଏମିତି। ଆପଣମାନଙ୍କୁ ଏ ପରଟା ନିହାତି ପସନ୍ଦ ଆସିବ। ଆପଣ ଏ ପରଟା ସାଙ୍ଗରେ ସକାଳେ କିମ୍ବା ସନ୍ଧ୍ୟା ସମୟରେ କିମ୍ବା କୌଣସି ବାର ବ୍ରତରେ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସବୁ ପରଟା ହେଇଗଲା। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଲି। ମୁଁ ଏ ପରଟା ସାଙ୍ଗରେ ଖାଇବା ପାଇଁ ପିଆଜ ନେଇଛି, ଖଟା ମିଠା ଦହି ନେଇଛି। ଆପଣ ଯେକୌଣସି ସାମଗ୍ରୀ ସାଙ୍ଗରେ ଖାଇପାରିବେ। ଆଜିର ଭିଡ଼ିଓ ପାଇଁ ଧନ୍ୟବାଦ।